ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଅଗଷ୍ଟ କ୍ରାନ୍ତି ଦିବସ ପାଳିତ। ବଣାଇ ଅଞ୍ଚଳରେ ସାମାଜିକ ଦୂରତ୍ୱ ରକ୍ଷାକୁ ଅଣଦେଖା। ବିଭିନ୍ନ ଦାବିକୁ ନେଇ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ। ରାଉରକେଲା ଇସ୍ପାତ କାରଖାନାର 7 ଜଣ ଅଧିକାରୀଙ୍କୁ ଷ୍ଟାର ପରଫର୍ମର ପୁରସ୍କାର। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। ସେକ୍ଟର 3 ଜଗନ୍ନାଥ ମନ୍ଦିର ଜମିକୁ ନେଇ ବିବାଦ ସମ୍ପର୍କରେ ଜଗନ୍ନାଥ ସେନା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ରାଉରକେଲାରେ କୋଭିଡ ସଂକ୍ରମଣକୁ ପ୍ରତିହତ କରିବା ଲାଗି ପ୍ରଶାସନର ରଣନୀତି।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ଦେଶ ସ୍ୱାଧୀନତା ପ୍ରାପ୍ତ କରିବାର ଯଥେଷ୍ଟ ପୂର୍ବରୁ ଇଂରେଜମାନଙ୍କୁ ଦେଶ ଛାଡ଼ିବାକୁ ବାଧ୍ୟ କରିବା ନିମନ୍ତେ ଅଗଷ୍ଟ 9 ତାରିଖରେ କ୍ରାନ୍ତି ଦିବସ ଭାବେ ଡାକରା ଦିଆଯାଇ ଆନ୍ଦୋଳନ ହୋଇଥିଲା। ଏହି ଦିନକୁ ସ୍ମରଣ କରି ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ନେତା ରବି ରାୟଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଏଥିରେ କଂଗ୍ରେସ ନେତା ଓ ନେତ୍ରୀମାନଙ୍କ ସମେତ କର୍ମୀମାନେ ସାମିଲ ହୋଇଥିଲେ।
ରବି ରାୟ, ରାଉରକେଲା ଜିଲ୍ଲା କଂଗ୍ରେସରୁ। ଆଜି ଆମର ପବିତ୍ର କ୍ରାନ୍ତି ଦିବସ। ଆମେ ସବୁ ବର୍ଷ ଏଇଟା ପାଳନ କରୁଛୁ, କାହିଁକି ଏଇ ଯେବେ ପର୍ଯ୍ୟନ୍ତ ସୂର୍ଯ୍ୟ ରହିବ, ଏଇ ପବିତ୍ର ଦିବସ ରହିବ। ଯେତେବେଳେ ଅଂଗ୍ରେଜ ଭାରତ ଛାଡ଼ିଲେ ନାହିଁ, ଯେଉଁ ନିଷ୍ପତ୍ତି ଦେଇଥିଲେ ଆମେ ଛାଡ଼ିଦେବୁ, ତାପରେ 8 ତାରିଖ 1942ରେ କ୍ୱାଇଟ୍ ମାନେ ଇଂରେଜ ଭାରତ ଛୋଡ଼ ଗୋଟେ ନାରା ଦିଆଗଲା, ମହାତ୍ମା ଗାନ୍ଧୀ ତାକୁ ଦେଲେ, କିନ୍ତୁ ସବୁକୁ ଆରେଷ୍ଟ କରି ନିଆଗଲା। କିନ୍ତୁ ଦେଶବାସୀ 9 ତାରିଖ ଦିନ ସବୁ ଜାଗାରେ ଏଇ ଝଣ୍ଡା ଉତ୍ତୋଳନ କରିକି ଇଂରେଜ ଭାରତ ଛୋଡ଼ ନାରା ଦେଲେ। ଆଜି ଆମେ ସେଇକୁ କ୍ରାନ୍ତି ଦିବସ ଭାବରେ ପାଳନ କରୁଛୁ। ଆମେ ସବୁ ଯେତେ ଆମର ଫ୍ରିଡମ୍ ଫାଇଟର ଅଛନ୍ତି, ସୁଭାଷ ଚନ୍ଦ୍ର ବୋଷ ହେଲା, ଗୋପବନ୍ଧୁ ଦାସ ହେଲା, ଯେତେ ବି ଅଛନ୍ତି, ଜବାହରଲାଲ ନେହେରୁ ହେଲେ, ସର୍ଦ୍ଦାର ବଲ୍ଲଭ ପଟେଲ ହେଲେ, ଯେତେ ଚନ୍ଦ୍ରଶେଖର ଆଜାଦ ହେଲେ, ସବୁକୁ ଆଜି ଆମେ ନମନ କରିଛୁ, କାହିଁକି ତାଙ୍କ ପାଇଁ ଆଜି ଏ ଦେଶ ଆଜାଦ ହେଇଛି। ତାଙ୍କର ଲହୁ ଗଲା ପରେ ହିଁ ଆଜି ସବୁ ଲୋକ ଗୋଟେ ଇଣ୍ଡିପେଣ୍ଡେନ୍ସିରେ ଅଛି। କିନ୍ତୁ ମଧ୍ୟ ଆମେ ଏଇ କ୍ରାନ୍ତି ଦିବସରେ ଆମେ ସ୍ୱଚ୍ଛ ଭାରତ ଆଣିବା ପାଇଁ ଆମେ କଂଗ୍ରେସ ଦଳ ନିଶ୍ଚିତ ଭାବରେ କ୍ରାନ୍ତି ଆଗାମୀ ଦିନରେ କରୁଥିବା।
ବଣେରେ କରୋନା ସଂକ୍ରମଣ ରୋକିବା ପାଇଁ ଦିନ 2ଟା ପରେ ସମସ୍ତ ଦୋକାନ ବଜାର ବନ୍ଦ କରାଯାଉଥିଲା ବେଳେ ସୋମବାର ପୋଲିସର ଉପସ୍ଥିତିରେ ସାପ୍ତାହିକ ହାଟ ଓ ଲ୍ୟାମ୍ପ କେମିତି ଖଚାଖଚ ଭିଡ଼ରେ ଦେଖନ୍ତୁ। ଏହା ପୁଣି ଶତକଡ଼ା 70ରୁ 75% ଲୋକଙ୍କ ମୁହଁରେ ମାସ୍କ ନାହିଁ। ଆଉ ସାମାଜିକ ଦୂରତ୍ୱକୁ ପଚାରେ କିଏ? ଜନସାଧାରଣ କେତେ ବେପରୁଆ। କୋଭିଡ-19ର ନିୟମ ମାନିବାକୁ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ଯେତେ ତାଗିଦ କଲେ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦିଆଯାଉନଥିବା ଦେଖିବାକୁ ମିଳିଛି। ଏନେଇ ସାଧାରଣ ଲୋକଙ୍କ ସଚେତନତା ବୃଦ୍ଧି ପାଇବାର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ଏହିଭଳି ଘଟଣାରେ ପ୍ରଶାସନ ଓ ପୋଲିସ ପକ୍ଷରୁ ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରାଯିବାକୁ ଦାବି ହେଉଛି। ସୋମବାର ଦିନ ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସିଆଇଟିୟୁ ଏବଂ ଅନ୍ୟ ଶ୍ରମିକ ସଂଗଠନ ପକ୍ଷରୁ ମିଳିତ ଭାବେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଭିନ୍ନ ଦାବିକୁ ନେଇ ଏହି ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ବିଶେଷ କରି ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବିରୋଧ, ରାଜ୍ୟ ଓ କେନ୍ଦ୍ର ସରକାର କରୋନା ମହାମାରୀ ସମୟରେ ଲୋକଙ୍କୁ ବେରୋଜଗାରୀ ଆଡ଼କୁ ଠେଲି ଦେଉଥିବା ଆଦି ଅଭିଯୋଗ ସମେତ ଫେରି ଆସିଥିବା ପ୍ରବାସୀ ଶ୍ରମିକମାନଙ୍କୁ ମାଗଣାରେ 6 ମାସ ପର୍ଯ୍ୟନ୍ତ ଚାଉଳ ଓ ଗହମ ଦେବା, ମାସିକ 7500 ଟଙ୍କା ପ୍ରଦାନ ଏବଂ କ୍ୱାରେଣ୍ଟାଇନ୍ ସରିବା ପରେ ସମସ୍ତଙ୍କୁ 2000 ଟଙ୍କା ସହାୟତା ରାଶି ପ୍ରଦାନ ଏବଂ ସମସ୍ତ ପ୍ରବାସୀ ଶ୍ରମିକମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହିତ ମନରେଗା ସାହାଯ୍ୟରେ ଶ୍ରମିକମାନଙ୍କୁ ଭଲ ଭାବରେ କାମ ଓ ସର୍ବନିମ୍ନ ମଜୁରୀ 200 ଟଙ୍କା ପ୍ରଦାନ ଆଦି ଦାବିରେ ଏହି ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା।
ଏଥିରେ ସିଆଇଟିୟୁର ନେତା ବିଷ୍ଣୁ ମହାନ୍ତିଙ୍କ ସମେତ ବରିଷ୍ଠ ଶ୍ରମିକ ନେତା ସତ୍ୟପ୍ରିୟ ମହାନ୍ତି, ବିଭିନ୍ନ ଶ୍ରମିକ ସଂଗଠନର ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ସେହିଭଳି ଏହି ବିକ୍ଷୋଭ ସହରର ବିଭିନ୍ନ ସ୍ଥାନ ଯଥା ସେକ୍ଟର 16, ବିଶ୍ରା ଛକ ସମେତ ଛେଣ୍ଡ ଛକ ଆଦିରେ ମଧ୍ୟ ପ୍ରଦର୍ଶିତ ହୋଇଥିଲା।
ମୋ ନାଁ ଚନ୍ଦ୍ରଭାନୁ ଦାସ। ମୁଁ ସିଆଇଟିୟୁ ସୁନ୍ଦରଗଡ଼ ଜିଲ୍ଲା କମିଟିର ସଭ୍ୟ। ଆଜି ସର୍ବଭାରତୀୟ ସ୍ତରରେ ମିଳିତ ଟ୍ରେଡ୍ ୟୁନିୟନ ମଞ୍ଚ ଡାକରାରେ କେନ୍ଦ୍ର ମୋଦି ସରକାରଙ୍କର ଜନବିରୋଧୀ ନୀତି ପ୍ରତିବାଦରେ ସାରା ଭାରତବର୍ଷରେ ଆଜି ଜନଗଣକୁ ନେଇକି ଆମେ ବ୍ୟାପକ ଆନ୍ଦୋଳନ କରୁଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଜନବିରୋଧୀ ନୀତି। ପ୍ରଥମ କଥା ହେଉଛି, ରାଷ୍ଟ୍ରାୟତ୍ତ ଶିଳ୍ପଗୁଡ଼ିକୁ ସେ ଘରୋଇକରଣ କରୁଛନ୍ତି, ଶାଗ ମାଛ ଦରରେ ବିକ୍ରି କରିବା ପାଇଁ ମସୁଧା ଚଳେଇଛନ୍ତି ବ୍ୟାପକ ଭାବରେ। ଏହାଦ୍ୱାରା ଇଏ ବେକାରୀ ଯୁବକ ଯୁବତୀମାନଙ୍କର ସଂଖ୍ୟା ଦିନକୁ ଦିନ ଲମ୍ବା ଲାଇନ୍ ଲାଗିଛି। ବ୍ୟାପକ ଭାବରେ ଦର ବୃଦ୍ଧି ମଧ୍ୟ ଦିନକୁ ଦିନ ବଢ଼ୁଛି। ପେଟ୍ରୋଲ ଡିଜେଲର ଦର ବ୍ୟାପକ ରାତାରାତି ବ୍ୟାପକ ଭାବେ ବଢ଼ୁଛି। ଇଣ୍ଟରନ୍ୟାସନାଲ ମାର୍କେଟରେ ଏହାର ପ୍ରାଇସ୍ କମିଲା ବେଳେ ଭାରତବର୍ଷର ବ୍ୟାପକ ଭାବରେ ପେଟ୍ରୋଲ, ଡିଜେଲ, କିରୋସିନ ଏବଂ ରନ୍ଧନ ଗ୍ୟାସର ଦର ବୃଦ୍ଧି ହେଉଛି। ଏହାଦ୍ୱାରା ଦେଶର ପ୍ରାଇସ୍ ଇନଫ୍ଲେସନ୍ ବଢ଼ୁଛି, ଲୋକମାନେ ହୁ ହୁତାଶ ହେଉଛନ୍ତି। ଏହାର ପ୍ରତିବାଦରେ ଆଜି ସାରା ଭାରତବର୍ଷରେ ଏଆଇଟିୟୁସି କୁହନ୍ତୁ, ସିଆଇଟିୟୁସି କୁହନ୍ତୁ, ଆଇଏନଟିୟୁସି କୁହନ୍ତୁ, ମିଳିତ ମଞ୍ଚ ପକ୍ଷରୁ ଆମେ କେବଳ ଛେଣ୍ଡ ନୁହେଁ, ରାଉରକେଲା ସମେତ ସୁନ୍ଦରଗଡ଼ ଜିଲ୍ଲା, ସାରା ଓଡ଼ିଶା, ସାରା ଭାରତବର୍ଷରେ ଏ ଆନ୍ଦୋଳନ ଜାରି ରଖିଛୁ।
ସାରା ଦେଶର 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, 56ଟି ଫେଡେରେସନ ଏବଂ କୃଷକ ଏବଂ କ୍ଷେତ ମଜଦୁରମାନଙ୍କ ତରଫରୁ 15 ଦଫା ଦାବି ଉପରେ ସାରା ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଉଛି। ଗତକାଲି ଅଗଷ୍ଟ କ୍ରାନ୍ତି ଦିବସରେ ଯେପରି ଇଂରେଜମାନଙ୍କୁ ଭାରତ ଛାଡ଼ କୁହାଯାଇ ସାରା ଭାରତବର୍ଷରେ ଆନ୍ଦୋଳନ ହେଇଥିଲା, ଠିକ୍ ସେଇଭଳି ଅଗଷ୍ଟ 9ରେ କାଲି କୋଟିଏ ଲୋକ ଭାରତବର୍ଷରେ 15 ଦଫା ଦାବି ଉପରେ ଆନ୍ଦୋଳନ କରି ଗିରଫ ହୋଇଛନ୍ତି ଏବଂ ପ୍ରତିବାଦ କରିଛନ୍ତି। 15 ଦଫା ଦାବି ଭିତରେ ମୁଖ୍ୟ ଦାବି ହେଉଛି ଯେ ମୋଦି ସରକାର ବିଦେଶୀ ପୁଞ୍ଜିପତି ଏବଂ ଦେଶୀୟ କର୍ପୋରେଟ୍ ହାଉସ୍ମାନଙ୍କ ସ୍ୱାର୍ଥରେ ଶ୍ରମିକ ବିରୋଧୀ, ମାଲିକ ସପକ୍ଷବାଦୀ ଯେଉଁ ସଂଶୋଧନ ଆଣିଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ। ଏ ସରକାର ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କୁ ଘରୋଇକରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେଥିରୁ ନିବୃତ୍ତ ରହନ୍ତୁ। କାରଣ ରେଳବାଇ ଠାରୁ ଆରମ୍ଭ କରି, ଡିଫେନ୍ସ ଠାରୁ ଆରମ୍ଭ କରି ସେଲ୍, ଭେଲ୍, ଏନ୍ଟିପିସି, କୋଲ୍, ତାକୁ ଘରୋଇ ଏବଂ ଘରୋଇକରଣ ଏବଂ କମର୍ସିଆଲାଇଜେସନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ। ତା ସହିତ 12 କୋଟି ଶ୍ରମିକମାନେ ଯେଉଁମାନେ ଚାକିରି ହରାଇଛନ୍ତି, ସେମାନଙ୍କୁ ମାସକୁ 7500 ଟଙ୍କା କରି ଦିଆଯାଉ, 10 କିଲୋ ଚାଉଳ କରିକି ଦିଆଯାଉ। ସେଭଳିଆ ଅଙ୍ଗନବାଡ଼ି, ଆଶା, ପାଚିକା ଏବଂ ତା ସହିତ ଏନ୍ସିଏଲ୍ପି ସ୍କୁଲର ଯେଉଁ କର୍ମଚାରୀ, ଶିକ୍ଷକ ଅଛନ୍ତି, ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ ଏବଂ ସର୍ବନିମ୍ନ ମଜୁରୀ ଦିଆଯାଉ। ତା ସହିତ ଦରଦାମ ବୃଦ୍ଧି କମ୍ କରାଯାଉ ଏବଂ ଯେଉଁ ବେକାର ଯୁବକମାନେ ଅଛନ୍ତି, ସେମାନଙ୍କର ଯେଉଁ ଚାକିରି ପାଇଁ ଯେଉଁ ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀ ଦେଇଥିଲେ, ସେ ଚାକିରିର ବ୍ୟବସ୍ଥା କରନ୍ତୁ। ଆଜି କରୋନାର ସୁଯୋଗ ନେଇ ଖାଦ୍ୟ ସୁରକ୍ଷା ଆଇନର ସେ ପରିବର୍ତ୍ତନ କରିଛନ୍ତି, ଶ୍ରମ ଆଇନକୁ ପରିବର୍ତ୍ତନ କରିଛନ୍ତି, ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ମଧ୍ୟ ଘରୋଇକରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯେଉଁଟା ଦେଶ ବିରୋଧୀ କାର୍ଯ୍ୟ, ଯେଉଁଟା ସ୍ୱଦେଶୀ ସରକାରର ବିଦେଶୀ ପ୍ରୀତି, ବିଦେଶୀମାନଙ୍କ ସାହାଯ୍ୟ ପାଇଁ ଏ ସରକାର କାମ କରୁଛି। ଆମେ ଏ ସରକାରକୁ ହୁସିଆର କରୁଛୁ, ଚେତାବନୀ ଦେଉଛୁ, ଏ ସରକାର ଯଦି ଏଥିରୁ ନିବୃତ୍ତ ନହନ୍ତି, ସାରା ଭାରତବର୍ଷର କୋଟି କୋଟି ଲୋକ ୟା ବିରୁଦ୍ଧରେ ଆନ୍ଦୋଳନ କରିବେ। ଯାହା ପରିସ୍ଥିତି ଉପୁଜିବ, ସେଥିପାଇଁ ସରକାର ଉତ୍ତରଦାୟୀ ରହିବେ।
ଆଜି କେନ୍ଦ୍ର ସରକାର ଯେଉଁଭଳି ଭାବରେ ଶ୍ରମିକ ବିରୋଧୀ, କୃଷକ ବିରୋଧୀ, ଛାତ୍ର ବିରୋଧୀ, ଯୁବ ବିରୋଧୀ ନୀତି ପ୍ରଣୟନ କରିଛି, ସାରା ଭାରତବର୍ଷର ଜନସାଧାରଣ ଆଜି ଅସ୍ତବ୍ୟସ୍ତ ହୋଇଗଲେଣି। ଏହି ପରିପ୍ରେକ୍ଷୀରେ ମିଳିତ ଟ୍ରେଡ୍ ୟୁନିୟନ ମଞ୍ଚ ଆଜି ସାରା ଭାରତବର୍ଷରେ ଆରମ୍ଭ କରିଛି ପ୍ରତିବାଦ। ତେଣୁ ଆଶା କରୁଛୁ ଯେ ମୋଦି ସରକାର ଏଥିରୁ ନିବୃତ୍ତ ରହିବେ। ଆଜି ଦେଖନ୍ତୁ, ଅର୍ଥନୀତି ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲାଣି। ସ୍ୱଦେଶୀ ନୀତି ନାହିଁ, ବିଦେଶୀ ନୀତି ନାହିଁ, ସବୁଠି ଫେଲ୍। ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି। ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ସରକାର ଗୋଟିଏ ପରେ ଗୋଟିଏ ଇଣ୍ଡଷ୍ଟ୍ରିକି ବିକ୍ରି କରୁଛି, ଆଜି ବିକ୍ରି କରେ କିଏ? ଯିଏ ହେଉଛି ନିକମା ସରକାର, ଯାହାର କାମଧନ୍ଦା ନାହିଁ, ଯିଏ ହେଉଛି କିଛି କରିପାରେନି, ସେ ସବୁ ବାପ ଅଜା ସମ୍ପତ୍ତି ବିକେ। ତେଣୁ ଆଜି ଏ ନରେନ୍ଦ୍ର ମୋଦି ଯେଉଁ କଂଗ୍ରେସ ଅର୍ଜିତ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ା ଥିଲା, ତାକୁ ବିକ୍ରି କରୁଛି, ଯାହାଦ୍ୱାରା କି ବେକାରୀ ସମସ୍ୟା ଦୂର ବଢ଼ି ବଢ଼ି ଚାଲିଛି। ତେଣୁ ଆମେ ଆଜି ଏଇ ବିକ୍ଷୋଭ ମାଧ୍ୟମରେ ନରେନ୍ଦ୍ର ମୋଦିଙ୍କୁ ଚେତାବନୀ ଦେଉଛୁ ଯେ ସରକାର ଏ ନୀତିରୁ ନିବୃତ୍ତ ରୁହନ୍ତୁ, ଶ୍ରମ ଆଇନ ଯେଉଁ ପରିବର୍ତ୍ତନ କରିଛନ୍ତି ସେଥିରୁ ନିବୃତ୍ତ ରୁହନ୍ତୁ। ଯଦି ନ ରହିବେ, ତାହେଲେ ଆଗାମୀ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ନରେନ୍ଦ୍ର ମୋଦି ସରକାର ଦାୟୀ ରହିବ। ଏବଂ ଆଜି ଆମେ ଏଇ ମାଧ୍ୟମରେ ଜଣାଇ ଦେଉଛୁ, ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ, ଆଶା କରୁଛୁ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ସରକାର ନିବୃତ୍ତ ରହିବା ପାଇଁ। ଯଦି ନ ରହିବେ, ତାହେଲେ ଯାହା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ କେନ୍ଦ୍ର ସରକାର ଦାୟୀ ରହିବ।
ରାଉରକେଲା ଇସ୍ପାତ କାରଖାନାର କାର୍ଯ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏକ ଉତ୍ସବରେ ଆର୍ଏସ୍ପିର ସାମଗ୍ରୀ ପରିଚାଳନା ବିଭାଗର ନିର୍ବାହୀ ନିର୍ଦ୍ଦେଶକ ତଥା କାର୍ଯ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକଙ୍କ ଅତିରିକ୍ତ ଦାୟିତ୍ୱ ବହନ କରୁଥିବା ଶ୍ରୀ ଦିଲୀପ କୁମାର ମହାପାତ୍ର 2019-20 ଆର୍ଥିକ ବର୍ଷର ତୃତୀୟ ତ୍ରୟମାସ ନିମନ୍ତେ କାରଖାନାର 7 ଜଣ ଅଧିକାରୀଙ୍କୁ ଷ୍ଟାର ପରଫର୍ମର ପୁରସ୍କାର ପ୍ରଦାନ କରିଥିଲେ। କାରଖାନାର ଅନ୍ୟ ବରିଷ୍ଠ ଅଧିକାରୀ ଏହି ଉତ୍ସବରେ ଅନଲାଇନରେ ଯୋଗ ଦେଇଥିଲେ। କୋଭିଡ-19 ମାର୍ଗଦର୍ଶିକାଗୁଡ଼ିକର ଅନୁପାଳନ ପୂର୍ବକ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନିଜର ଉଦ୍ବୋଧନରେ ଶ୍ରୀ ମହାପାତ୍ର ପୁରସ୍କାର ବିଜେତାମାନଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ ସେମାନଙ୍କର ଉତ୍ତମ କାର୍ଯ୍ୟଧାରା ଜାରି ରଖି କାରଖାନାକୁ ଲାଭାର୍ଜନ ପଥରେ ଅଗ୍ରସର କରାଇବାରେ ସହାୟତା କରିବା ପାଇଁ ଆହ୍ୱାନ ଜଣାଇଥିଲେ। ତ୍ରୟମାସର ଷ୍ଟାର ପରଫର୍ମର ପୁରସ୍କାର ଯୋଜନା ତ୍ରୟମାସିକ ଭିତ୍ତିରେ E1ରୁ E5 ବର୍ଗର ଅଧିକାରୀଙ୍କୁ କାର୍ଯ୍ୟକ୍ଷେତ୍ରରେ ସେମାନଙ୍କର ଉଲ୍ଲେଖନୀୟ ଯୋଗଦାନର ସ୍ୱୀକୃତି ପ୍ରଦାନ ନିମନ୍ତେ ପ୍ରଦାନ କରାଯାଉଛି। 2016 ଅକ୍ଟୋବର ମାସରେ ଆରମ୍ଭ ହୋଇଥିବା ଏହି ଯୋଜନାରେ ଅଦ୍ୟାବଧି 99 ଜଣ ଅଧିକାରୀ ପୁରସ୍କାର ଲାଭ କରିଛନ୍ତି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
राम राम, नमस्कार। मैं हूं आपकी अपनी सपना चौधरी और इस कोरोना की संकट घड़ी में मैं रंगबाज परिवार की तरफ से आप सभी से अनुरोध करती हूं कि जब भी आप पब्लिक प्लेस में जाएं तो मास्क जरूर लगाएं।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 9337400865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 9337400865 and 9861256400. Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ।
ସୋମବାର ରାଉରକେଲା ସହରର ବନ୍ଧମୁଣ୍ଡା ଅଞ୍ଚଳରେ ଜୀବନ ବିନ୍ଦୁ ଓ ମୋ ପରିବାର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ବନ୍ଧମୁଣ୍ଡା ସ୍ଥିତ ଶହୀଦ ଭଗତ ସିଂ କ୍ଲବ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମ କ୍ଲବର ଉପଦେଷ୍ଟା ତଥା ଯୁବ ସମାଜସେବୀ ଡି ଅଭିକ କୁମାରଙ୍କ ନେତୃତ୍ୱରେ ହୋଇଥିଲା। ଏହି ଶିବିରକୁ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ରାଉରକେଲା ସରକାରୀ ହସ୍ପିଟାଲର ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ବ୍ୟବସ୍ଥା ମାଧ୍ୟମରେ ଏହି ଶିବିର ଆୟୋଜିତ ହୋଇଥିଲା। ଏଥିରେ ଜୀବନବିନ୍ଦୁ ଓ ମୋ ପରିବାର ରାଉରକେଲା ସଂଯୋଜକ କୁନ ବିହାରୀ ଦାସଙ୍କ ସମେତ ରାଜଲକ୍ଷ୍ମୀ ଦାସ ଓ ଲକ୍ଷ୍ମୀ ସିଂ ପ୍ରମୁଖ ଉପସ୍ଥିତ ଥିଲେ। କ୍ଲବର ସାଧାରଣ ସମ୍ପାଦକ ଚନ୍ଦନ ତରାଇଙ୍କ ଜନ୍ମଦିନ ଉପଲକ୍ଷେ ଏହି କାର୍ଯ୍ୟକ୍ରମରେ 20ରୁ ଅଧିକ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
आपका नाम?
मेरा नाम अभिक कुमार, मैं शहीद भगत सिंह क्लब का एडवाइज़र। देखिए, ब्लड कैंप का एक ही लक्ष्य होता है, लोगों की सेवा करना। ज़रूरतमंदों को जब ब्लड की आवश्यकता होगी तो हम जैसे युवा साथी उनके लिए एक ब्लड संग्रह कैंप बैठाकर उनका एक ज़रूरत पूरा करेंगे। और बहुत खुशी की बात है कि मान्यवर मुख्यमंत्री के आह्वान से हम जीवन बिंदु और मो परिवार के बैनर तहत ये ब्लड डोनेशन कैंप कर रहे हैं। उससे भी बड़ी खुशी की बात है, जो शहीद भगत सिंह क्लब बंडामुंडा ये ब्लड डोनेशन कैंप ऑर्गेनाइज कर रहा है, आज हमारे शहीद भगत सिंह क्लब के सेक्रेटरी श्री चंदन तराई जी का जन्मदिन है। ये बहुत ही कम सुनने को मिलता है कि आप अपना आज के युवा बर्थडे सेलिब्रेशन, आप खुद जानते होंगे कि आज के युवा बर्थडे सेलिब्रेशन किस तरीके से करते हैं। कोई पार्टी करता है, कोई घूमने जाता है, कोई एंजॉयमेंट करता है। अपना बर्थडे सेलिब्रेशन लोगों के सहायता के लिए, लोगों के लिए खून दान करके और अपने भाइयों को प्रोत्साहित करके कि आइए रक्तदान करें, ऐसा बर्थडे सेलिब्रेशन देखने को बिल्कुल ही नहीं मिलता। मैं धन्यवाद दूंगा चंदन भाई के इंस्पिरेशन को, मैं धन्यवाद दूंगा हमारे मान्यवर मुख्यमंत्री को कि जिनके आह्वान से जीवन बिंदु मो परिवार के बैनर तहत ये रक्तदान शिविर हो रहा है। हम आज बहुत गर्व महसूस करते हैं कि हमारे बीच हमारे ऐसे एक नेता मिले, हमारे राउरकेला के विधायक, जो हर घड़ी ये कोविड सिचुएशन में, आज के सिचुएशन में लोग घर से बाहर निकलने डर रहे हैं, लेकिन ऐसे समय में ब्लड की कमी, राउरकेला गवर्नमेंट हॉस्पिटल में ब्लड की कमी है। यह ब्लड की कमी को पूर्ण करने के लिए हमारे नौजवान साथी आकर के ब्लड दे रहे हैं। खुशी की बात यह है कि केवल लड़के ही नहीं, लड़कियां भी आकर के आज इस जीवन बिंदु के रक्तदान शिविर में शामिल हुए हैं। बहुत ही अच्छी बात है। मैं धन्यवाद दूंगा सारे क्लब मेंबर्स को, मैं धन्यवाद दूंगा सारे डोनर्स को, मैं धन्यवाद दूंगा हमारे बीच मौजूद हमारे बड़े भाई जीवन बिंदु मोह परिवार के कन्वेनर राउरकेला के कुनो बिहारी दास जी, जो भुवनेश्वर से विशेष करके आए हैं हमारे लिए। मैं धन्यवाद दूंगा सभी सहयोगियों को, क्योंकि रक्तदान शिविर करना और रक्तदान शिविर को सक्सेस करने में बहुत डिफरेंस है। ठीक है, कोई भी सोच सकता है कि हम रक्तदान शिविर करेंगे, लेकिन रक्तदान शिविर को सक्सेस करने के लिए ब्लड डोनर्स की ज़रूरत है। तो बिना ब्लड डोनर्स का कोई रक्तदान, कोई ब्लड डोनेशन कैंप पॉसिबल ही नहीं है। तो विशेष करके अगर मैं 100 बार भी धन्यवाद दूं डोनर्स का, नए बच्चे आए थे, बहुत सारे ऐसे बच्चे थे जिन्होंने पहली बार ब्लड डोनेट किया, ठीक है, और पहली बार ब्लड डोनेट करने डेफिनेटली सबको डर लगता होगा। तो आज वो अपने एक डर से आगे बढ़ के जीत के आए, तो वो चीज़ के लिए आज शहीद भगत सिंह क्लब, हमारे राउरकेला के नेता शारदा भाई सब मिल करके उनको बहुत बहुत धन्यवाद देते हैं। धन्यवाद।
ରାଉରକେଲା ସହରର ଅନ୍ୟତମ ପରିଚିତ ଦର୍ଶନୀୟ ସ୍ଥଳୀ ସେକ୍ଟର 3 ସ୍ଥିତ ଅହିରାବନ୍ଧ ଜଗନ୍ନାଥ ମନ୍ଦିର ଜମିକୁ ନେଇ ଗତ କିଛିଦିନ ହେଲା ବିବାଦ ସୃଷ୍ଟି ହୋଇଛି। ଏହାକୁ ନେଇ ସାମାଜିକ ଓ ସ୍ୱେଚ୍ଛାସେବୀ ସଂଗଠନ ଜଗନ୍ନାଥ ସେନା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏଥିରେ ସେନାର କର୍ମକର୍ତ୍ତା ଗୋପାଳ ଜେନାଙ୍କ ସମେତ ବରିଷ୍ଠ ସମାଜସେବୀ ସୁଧୀର ସୁନ୍ଦର ରାୟ ପ୍ରମୁଖ ଉପସ୍ଥିତ ରହି ବିବାଦ ସମ୍ପର୍କରେ ସୂଚନା ଦେଇଥିଲେ। ସୂଚନା ମୁତାବକ, ରାଉରକେଲା ଇସ୍ପାତ କାରଖାନା ସ୍ଥାପନା ପୂର୍ବରୁ ଅହିରାବନ୍ଧ ଜଗନ୍ନାଥ ମନ୍ଦିର ସ୍ଥାପିତ ହୋଇସାରିଥିଲା। ଏହା ସତ୍ତ୍ୱେ ସୁଦ୍ଧା କାରଖାନା କର୍ତ୍ତୃପକ୍ଷ ମନ୍ଦିର ପରିଚାଳନାରେ ହସ୍ତକ୍ଷେପ ଉଦ୍ୟମ ସହିତ ମନ୍ଦିର ପରିଚାଳନା ସମ୍ପର୍କିତ ବିଭିନ୍ନ କାର୍ଯ୍ୟରେ ସମସ୍ୟା ସୃଷ୍ଟି କରିବା ସମ୍ପର୍କରେ ଅଭିଯୋଗ କରିଛନ୍ତି ସେନାର କର୍ମକର୍ତ୍ତା ଓ ପ୍ରତିନିଧି। ଆସନ୍ତା ଦିନରେ କାରଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ମନ୍ଦିର ପରିଚାଳନା ସମ୍ପର୍କରେ ଅଯଥା ବିବାଦ ସୃଷ୍ଟି ନ କରିବାକୁ ସେନା ତରଫରୁ ଚେତାବନୀ ଦିଆଯାଇଛି।
ମୁଁ ରାଉରକେଲା ଯୁବ ଜାଗୃତି ମଞ୍ଚର କନଭେନର ଗୋପାଳ ଜେନା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନା ହେବା ପୂର୍ବରୁ ରାଉରକେଲାର ସବୁଠାରୁ ପ୍ରସିଦ୍ଧ ପ୍ରାଚୀନ ଜଗନ୍ନାଥ ମନ୍ଦିର ଏଠାରେ ସ୍ଥାପନା ହୋଇସାରିଥିଲା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନା ପାଇଁ ରାଜ୍ୟ ସରକାର 33,000 ଏକର ଜମି ଯୋଗାଇ ଦେଇଥିଲେ। ପ୍ଲାଣ୍ଟର ସ୍ଥାପନା, ବାକି ଆନୁଷଙ୍ଗିକ ସୁବିଧା ସୁଯୋଗ ପ୍ରଦାନ କଲା ପରେ ରାଜ୍ୟ ସରକାର ବାକି ବଳକା ଜମି ଫେରାଇବା ପାଇଁ ଆରଏସପିକୁ ନିର୍ଦ୍ଦେଶନାମା ଜାରି କରିଥିଲେ। କିନ୍ତୁ ବଳକା ଜମି ନ ଫେରାଇବା, ଜଳକର ଏବଂ ଜମି ଟ୍ୟାକ୍ସ ପ୍ରଭୃତି ନ ଦେବାରୁ ଓଡ଼ିଶା ସରକାର ଓ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭିତରେ ଆଜି ପର୍ଯ୍ୟନ୍ତ ଜମି ବୁଝାମଣା ହୋଇପାରି ନାହିଁ। ଯେଉଁଠି 65 ବର୍ଷ ବିତିଗଲାଣି, ଜମି ବୁଝାମଣା ହେଇପାରୁନାହିଁ, ସେଇ ଆରଏସପି କିପରି ରାଉରକେଲାର ସବୁଠାରୁ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଭିତରେ ନିଜର କାୟା ବିସ୍ତାର କରିବାକୁ ଚେଷ୍ଟା କରୁଛି, ଏହାକୁ କେବେ ବି ଆଗାମୀ ଦିନରେ ବରଦାସ୍ତ କରାଯିବ ନାହିଁ।
କୋଭିଡ ସଂକ୍ରମଣକୁ ଅଧିକ ପ୍ରଭାବୀ ଢଙ୍ଗରେ ପରିଚାଳନା କରିବା ପାଇଁ ରାଉରକେଲା ମହାନଗର ନିଗମ ଏବଂ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ସହରରେ କୋଭିଡ ଟେଷ୍ଟିଂ ସଂଖ୍ୟା ବଢ଼ାଇବା ଲାଗି ଯୋଜନା ପ୍ରସ୍ତୁତ ହୋଇଛି। ୟୁଜିଆଇ ହଷ୍ଟେଲ, ବାଗୁଡ଼ି ବସ୍ତି ନିକଟରେ ଥିବା କୋଭିଡ ପଞ୍ଜୀକରଣ କେନ୍ଦ୍ର, ସେକ୍ଟର 6 ଅଞ୍ଚଳରେ ଥିବା ହକି ଷ୍ଟାଡିୟମରେ ପ୍ରଥମ ପର୍ଯ୍ୟାୟରେ ଆସନ୍ତା 12, 13, 14 ତାରିଖ ଦିନ ଟେଷ୍ଟିଂ କରାଯିବ। ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ଟେଷ୍ଟିଂ ଚାଲୁ ରହିବ। ଯେକୌଣସି ବ୍ୟକ୍ତି ଯଦି ନିଜର କୋଭିଡ ପରୀକ୍ଷା କରିବାକୁ ଚାହୁଁଛନ୍ତି, ତେବେ ସେମାନେ ଏହି କେନ୍ଦ୍ରମାନଙ୍କରେ ପରୀକ୍ଷା କରାଇପାରିବେ। ଏତଦ୍ବ୍ୟତୀତ ଆରଜିଏଚ୍ରେ ରବିବାର ବ୍ୟତୀତ ଅନ୍ୟ ସବୁ ଦିନମାନଙ୍କରେ ଟେଷ୍ଟିଂ ଜାରି ରହିବ। ପରବର୍ତ୍ତୀ ସମୟରେ ଅନ୍ୟ କେଉଁ ସ୍ଥାନରେ ଟେଷ୍ଟିଂ କରାଯିବ, ସେ ନେଇ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୂଚିତ କରାଯିବ। ଏହା ସହିତ ସହରର ବେସରକାରୀ ହସ୍ପିଟାଲମାନଙ୍କରେ ମଧ୍ୟ ଟେଷ୍ଟିଂ କରାଯିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଏକ ବୈଠକ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ନିରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜସ୍ୱ ଆୟୁକ୍ତ ଶ୍ରୀ ସାହୁ କୋଭିଡ ପରିଚାଳନା ସମ୍ପର୍କରେ ସମୀକ୍ଷା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସବିଶେଷ ତଥ୍ୟ ଓ ବିବରଣୀ ବୈଠକରେ ଉପସ୍ଥାପନା କରିବା ସହ ଆଗାମୀ ଦିନରେ ଟେଷ୍ଟିଂ ବଢ଼ାଇବା ଲାଗି ହୋଇଥିବା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଉପସ୍ଥିତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ରାଉରକେଲା ମହାନଗର ନିଗମର କମିଶନର କୋଭିଡ ପରିଚାଳନା କ୍ଷେତ୍ରରେ ନିଗମର ବହୁବିଧ କାର୍ଯ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ବିଶେଷକରି contact tracing, counselling, sanitisation, positive ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ତଦାରଖ, ବିଭିନ୍ନ ଭିତ୍ତିଭୂମି ପ୍ରସ୍ତୁତି ଆଦି ଦିଗରେ ମହାନଗର ନିଗମ କର୍ମଚାରୀମାନେ ଦିନରାତି କାମରେ ଲାଗିଥିବା ସୂଚନା ଦିଆଯାଇଥିଲା। ବୈଠକରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆବଲି ସୁନୀଲ ନରୱାଣେଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆଜି ତ ସମୟ ହୋଇଯାଇଛି।
ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।